ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ମାନେ ଆଜି ସକାଳୁ ବର୍ଷା ହେଇଦେଇଛେ ନା, ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ଟିକେ। ଭଏସ୍ କେନ୍ତା ଯାଉଥିବା କହି ନାଇଁ ପାରେ, ବାକି ଦୁଇ ତିନିଟା ଛିକି ଅଲରେଡ଼ି ଆସିଲାନ। ଆଉ ଥଣ୍ଡା ବେଲେ ମୋତେ ହେଟା ହିଁ ପ୍ରୋବ୍ଲେମ୍ ହେସି କି ଛିଙ୍କ ଆସି ବେଶୀ। ଆଉ ବର୍ଷା ବୁର୍ଷି ତ ଛାଡ଼ିଦେଲା, ମୁଇଁ ତାପରେ ବର୍ଷା ଛାଡ଼ିଲା, ସାର୍ ଗଲେ, ମୁଇଁ ଗାଧି ଗଲି। ଗାଧିକି ଆସିଲି ବୋଲେ ପାଣି ବର୍ଷିବାର ଛାଡ଼ି ଦେଇଥିଲା କହୁନ୍ ତ। ବୋଲେ ଖରା ତ ପୁରା ନାଇଁ କରିଥାଇ ତାଲି, ବାଦଲ ପାଗ କରିଥିଲା, ବାକି କ୍ଲିଅର ଟିକେ ଦେଖାଯାଉଥିଲା। ମୋତେ ଲାଗିଲା କି ନା ବର୍ଷା ନାଇଁ ହୁଏ ବୋଲିକରି ଉପରକେ ଗଲି, କପଡ଼ା କପଡ଼ି ଶୁଖେଇ କରି ହେଟା ଆସିଲି। ବେଲେ ତାପରେ ରନ୍ଧା ବଢ଼ା କରିଦେଲି, ଆପଣମାନଙ୍କୁ ନାଇଁ ଦେଖେଇନ ସେଟା କହୁନ୍ ତ। ମାନେ କାଣା କି ଆମର୍ ସକାଳୁ ତ ଗୋଟେ ସବଜି ରାନ୍ଧି ଦେଇଛେଁ, ଏବେ ଦାଏଲ୍ ରାନ୍ଧିଦେଲି, ଆଉ ମାନେ ପୁଇ ପତ୍ର ପିଠଉ ଯେନ୍ଟାକି ତାପରେ ଭାଜି ଦେଇଛେ। ସେଟା ଆଗରୁ ଭିଡ଼ିଓରେ ମୁଇଁ ସେୟାର କରିଥିଲି ଆପଣମାନଙ୍କୁ, ସେଟା ବହୁତ ବଢ଼ିଆ ଲାଗଲା। ତ ସେଟା ଥିଲା ତାଲି। ତ ପୁଇ ପତ୍ର ନାଡ଼ା ତରକାରୀ ଅପେକ୍ଷା ସେ ଭାଜି କରି ଖାଇଲେ ବେଶୀ ପସନ୍ଦ ଲାଗୁଛେ। ଆଉ ଦିନେ ବି କାଲି, ହଁ ଗଲା କାଲିରେ ମାନେ ମୁଇଁ ରାନ୍ଧିଥିଲି ବି, ତାର ତରକାରୀଟା ବନେଇ ଦେଇଥିଲି ଆଉ ପତ୍ର କେତେ ରଖିଦେଇଥିଲି କହୁନ୍ ତ, ଯେନ୍ଟାକି ଆଜି ଭାଜମି ବୋଲି ଅଲରେଡ଼ି ରଖିଥିଲି ମୁଇଁ, ମାନେ ସେନ୍ତା ପ୍ଲାନିଂରେ। ଆର୍ ସେଇଦିନ ଭାଜିଥିଲି, ଭଲ ଲାଗଲା। ବାକି ସାର୍କୁ ପଚରାଲି କାଣା ଖାଇଲ କହିଲି ଯେ, ସେ କହିଲେ ମାଖନ ଫୁଲ୍ ଯେ ରାନ୍ଧିଥିଲି ହେଡ଼ା ଭାଜିଥିଲ କହିଲି। ବାକି ଜାଣି ବି ନାଇଁ ପାରିଲି କି ପତ୍ର ଦେଖାଯାଉଛି ପତ୍ର ଭଳିଆ, ମାନେ ମାଖନ ଫୁଲ୍ ଆଉ ପତ୍ରର କଲର୍ କେନ୍ତା ଜଣା ନାଇଁ ପଡ଼ିକେ। ଫିର୍ ବି ସେ ମୋତେ କହିଲେ କି ନାଇଁ ମାଖନ ଫୁଲ୍ ଭାଜିଥିଲ କହିଲି, ଟେଷ୍ଟଟା ସେନ୍ତା ଯାଉଥିଲା ବୋଇଲେ। କେନ୍ତା କରି ଜାଣି ନାଇଁ ପାରିଲି ଯେ କି ଜାନିବ ଭଗବାନ ଜାନି। ତାପରେ ମୁଁ କହିଲି ନାଇଁ ସେଟା ପତ୍ର ବନି, ଆରେ ବା ବହୁତ ବଢ଼ିଆ ଲାଗୁଥିଲା, ତ ହେନ୍ତି କରି ଭାଜବ କହିଲେ। ଆଉ ମୁଇଁ ବି ହେନ୍ତା କରି ଭାଜବାର୍କେ ରଖିଥିଲି, ତ ସେଟା ଭାଜିଦେଲି। ଆଉ ଦେନ୍ ଆଉ ସକାଳୁ କଙ୍କଡ଼ୋ ଆଣିଥିଲି ସେଦିନ ମାର୍କେଟ। ବାକି କଙ୍କଡ଼ୋ ନା ବଡ଼ା ବଡ଼ା ବାଲା ଆଣିଥିଲି, ମୁଇଁ ଭାବିଲି ବହୁତ ବଢ଼ିଆ ଥିବା, ବାକି ତାର ମଞ୍ଜି ହେଇକିନା ନା ଟିକେ ମାନେ ମଞ୍ଜି ହେଇକିନା ବତରି କରି ଟିକେ ପଚି ପଚି ଗଲା ବାକି ହେଇଥିଲା। ବାକି ମିଠା ଲାଗୁଛି, ଭଲ ଲାଗ୍ବା ଟେଷ୍ଟ, ମିଠା ଲାଗଲେ ଭଲ ଲାଗେ ନା। ତ ତାପରେ କହୁଥିଲେ କି ବୁଢ଼ାଟା ସବୁ ଏଞ୍ଚା ବୋଧେ ବାଗି ଲାଗୁଛି ବୋଇଲେ। ମୁଇଁ ଫ୍ରିରେ ନାଇଁ ରଖିନ, ପାଣି ନେଇଥିବା ବୋଲି ରଖିଥିଲି, ରାତି ସୋର୍ ନେଇ କରି ହେନ୍ତି ଥୁଆ ହେଇଥିଲା କହୁନ୍ ତ। ଆଉ ସେ ଡାଲାରେ ରଖିଦେଇଥିଲି ବୋଲେ ଆଜି ସେଟା ଭାଜିଲି। ବୋଲେ ତାପରେ କହିଲେ କି ବାହାରେ ରଖିଦେଲ ଯେ ପଚିଗଲା ବୋଇଲେ। ବାକି ସେଥିର ଲାଗି ପଚିଗଲା କି କାଣା ଯେ ମୁଇଁ କହିନି ପାରେ, ବାହାରେ ରଖିଲେ ପଚି ପୁଚା ଯାଏସି କି ମୁଇଁ ତ ନାଇଁ ଜାଣିଥି। ବୋଇଲେ ବାକି ସେଟା ଆଜି ସକାଳୁ ଭାଜିଦେଲି। ତାଙ୍କର ବେଳେ ସେ କହୁଥିଲେ କି ନାଇଁ ଏଇଟା ତ ମିଠା ଲାଗୁଛି କେନ୍ତା ଯେ ବୋଇଲେ। ପଚି ଯାଇଛି ନା, ମିଠା ତ ଲାଗ୍ବା ଯେନ୍ତା କଲେ ବି, ପଚିଗଲା ଏଟା। ଆଉ ଏବେ ପୁରା ରନ୍ଧା ରନ୍ଧି ସାରିଦେଲିନ। ଆଉ ବର୍ଷା ଛାଡ଼ିଲା ଫିରଲା ଯେନ୍ତା ଖରା କରୁଛେ ନା ନାଇଁ କହୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ। ଧନିଆ ପତ୍ର।
ଧନିଆ ବର୍ଷା ଦେଖିବ।
ଚାକିରିଆ ଦେଖି ତ।
10 ଟଙ୍କା ଦିଅ, ଦେଖିଦେଲା।
ଆଜି ସାର୍ଙ୍କର ପଖାଲ ଭାତ।
ତମର ମତେ 2 ଟଙ୍କା।
ପଖାଲ ଭାତ, ଗରମ ପଖାଲ ସାଙ୍ଗେ ଆଜି ପୁରା ସାର୍ ପାତଲଘଣ୍ଟା ପୋଡ଼ା ଖାଉଛନ୍ ବୋଇଲେ ଭାବି ଦେଖୁନ୍, ପାତଲଘଣ୍ଟା ଯେନ୍ ରେଟ୍ ହେଇଛେ।
ମୁଇଁ ମାଗଲି ତମକୁ ଦିଅ ବୋଲି ତ।
ନାଇଁ, ତମେ ନା ମାଗି, ମୁଇଁ ଦେଉଛେ। ସବୁଦିନ ଗୋଟେ ତୁମ ଖାଇକି ବୋର୍ ନାଇଁ ହେଇଯାନ୍ ବୋଇଲେ। କାଙ୍କୁଡ଼ ଭଜା ତ କରିଦେଇଛେ, ବାକି ଟମାଟର ପୁରା ସ୍ମଲ୍ ସ୍ମଲ୍ ବୁରୁ ଏଟା କହିଲେ ହେବା, ମାନେ ବହୁତ ଛୋଟଟା କହୁନ୍ ତ। ଏଇଟା ଦେଖ, ଗୁଲାବ ଜାମୁନ ତ ବଡ଼ ହେଇଯିବା ଏଥିରୁ, ଛୋଟଟା ଗୋଟେ ଥିଲା ବେଲେ ଖରାପ ହେଇଯିବାର ଅପେକ୍ଷା ପୋଡ଼େଇ ଦେସି ଯେ ଖାଇବେ କହିଲେ। ସାଙ୍ଗକୁ ଏତେ ବଡ଼ ମେଘ। ଏ ଦେଖ, ଝିପି ଝିପି ବର୍ଷା। ଆଉ ଏଇଟା ବାଜି ଯାଇଛି ଆମର 10 ତ ନାଇଁ ବାଜିବାର ତାହେଲେ କେତେ। ଏଇ ଦେଖ, କେତେ ବଡ଼ ମେଘ, ପୁରା ଢାଙ୍କି ଦେଇଛି। ଏଇଟା ବାଜି ଯାଇଛି ଆମର 10 ତ ନାଇଁ ହେବା ତାହେଲେ, 9:50 ନା 55 ହେଇଛି। ସାର୍ ତ ପଲାଲେ କଲେଜ। ଏତେ ବଡ଼ ମେଘ ଦେଖିକିନା ମୁଇଁ ଜଲ୍ଦି ଯାଅ କହିଲି କି ଆଜି କି ବାଇକ୍ ନାଇଁ, ବାଇକ୍ ନେଇଛନ୍ କି କାଣା ମୁଇଁ ତ ନାଇଁ ଜାନି। ଉପରକେ ଯାଉଛ, ମୁଇଁ ଦେଖଉଛେ। କପଡ଼ା ମାନେ ସମସ୍ତେ ଶୁଖେଇ ଦେଇଛନ୍। ଦେନ୍ ପୁରା ଏ ଦେଖ, ଜୋର ଜୋର ବର୍ଷା ହେଲାନ, ମୁଇଁ ଭିଜି ଯିମି ବୋଧେ। ସିଆଡ଼େ କାମ ଚାଲୁଛି ଗୋଟେ ଘର। ବାକି ଆକାଶ ଦେଖ ପୁରା।
ସବୁଆଡ଼େ। ଆଉ ଇଏ ଦେଖ, ମାନେ ବାଜି ଯାଇଛେ ଏବେ 10:30। ମୁଁ ଏଟାକେ ଫିର୍ ସୁଟିଂ କରବାର୍କେ ପଲେଇ ଯାଇଛେ। ବର୍ଷା ପୁରା କେନ୍ତା ହଉଛି, ପୁରା ସବୁଆଡ଼େ ମେଘାଚ୍ଛନ୍ନ ହେଇଯାଇଛେ। ମାନେ ବେଶୀ ବର୍ଷା ତ କଣ୍ଟିନ୍ୟୁ ହଉଛି କହୁନ୍ ତ, ବାକି ବୁନ୍ଦା ତାର ଟିକେ ସ୍ମଲ୍ ବୁନ୍ଦା ପଡୁଛି। ଇଏ ଦେଖ। ବିନା ଇନୁ ଗୋଟେ କାଣା ଫାଇଦା ଜିନିଷ, ଲାଇନ୍ ନାଇଁ ଯାଏ କେବେ ନା, ଲାଇନ୍ ବି ଆସୁଛି। ଏଇଟା ଭଲ ଲାଗ୍ସି ନା, ବର୍ଷା ଯେତେ ବି ହଉ ମାନେ ଲାଇନ୍ ନାଇଁ ଯିବାରଟା। ଆଉ ଏଇଟା ଗାଧି ଗୁଧା ସାରିଲା ପରେ ନା ମାନେ ଖରା ଦେଖାଲା ବୋଇଲେ ଭାବିଲେ କି ଚାଲ କପଡ଼ା କୁପଡ଼ି ଟିକେ ଶୁଖେଇଦମା। ଆଟଲିଷ୍ଟ ଅଧା ଶୁଖି ଯାଇଥିଲେ ବି ଆଉ ମାନେ ପାଣି ପୁଣା ବର୍ଷିଲେ ବି ଚଲବା କହୁନ୍ ତ, ଅଧା ତ ଶୁଖି ଯାଇଥିବା। ଆଉ ଘର ଭିତରେ ଥିଲେ ଯେନ୍ତା କଲେ ବି ଜାଣିଛନ୍ ଓରୋଲ୍ ସେଣ୍ଟ ଆଏସି, ମାନେ ସ୍ମେଲ୍ଟା ଟିକେ ଆଇବା ନା ଯେନ୍ତା କଲେ ବି। ତ ମାନେ ଅଲରେଡ଼ି ମାନେ ବର୍ଷା ଛାଡ଼ି ଯାଇଥିଲା ନ କହୁନ୍ ତ, ବାଦଲ ପାଗ ଟିକେ ଟିକେ ଦେଖୁଥିଲା, ବାକି ମତେ ଲାଗଲା କି ନାଇଁ ଆଉ ବର୍ଷା ନାଇଁ ହୁଏନ ବୋଲିକି। ତ ସେଥିର ଲାଗି ହିଁ ଉପରକି କପଡ଼ା ଧରିକି ପଲେଇ ଆସିଲି। ତଲେ ବି ବାକି ଶୁଖି ଯାଏସି କହୁନ୍ ତ, ପବନ ଜୋର ଜୋର ଦେଲେ, ବାକି ଟିକେ ଟାଇମ୍ ଲାଗ୍ସି। ଆର୍ ଉପରେ ଶୁଖେଇ ଦବ ବୋଇଲେ 10 ବଜେ ବି ଶୁଖେଇ ଦେବ ନା, ଆରାମସେ 2-3 ବଜେ ତକ୍ ଶୁଖି ଯାଏସି। ସନ୍ଧ୍ୟା ତକ୍ ତ ମୁଇଁ କପଡ଼ା ନାଇଁ ରଖେ, ମାନେ ଖାଇ ପିଇ ସାରିଲେ କି ଉପରକେ ଆସିକିନା କପଡ଼ା ସବୁ ନେଇଯାଏସି। ବାକି ଯେନ୍ ଦିନ ଶୁଇ ଶୁଆ ପଡ଼ବ ବୋଲେ, ଥରେ ତ ହେନ୍ତା ହେଲା କି ବର୍ଷା ନାଇଁ ହୁଏ ବୋଲି ଶୁଖେଇ ଦେଇଥିଲୁ, ଦେଖିଲା ବେଲେ ସବୁ କପଡ଼ା ଭିଜି ଯାଇଥିଲା। ସେଥିର ଲାଗି ମୁଇଁ ନା ମାନେ କାମ ସରିଲେ କି ଚାଲ କପଡ଼ାଟା ଆନି ପକାମା କହେସି। ଆଉ ଯେତେ ଓଲ୍ଡ ଟିକେ ଟିକେ ଯଦି ଥିବା, ଅଲରେଡ଼ି ତ ଶୁଖି ଯାଇଥିସି ପୁରା 90%। ଆଉ ସକାଳୁ ଯେନ୍ଟା ଶୁଖା ହେଇଥିସି ସେଟା ତ ଶୁଖି ଯାଏସି କହୁନ୍ ତ। ଆଉ ମୁଇଁ ଯେତେବେଲେ କପଡ଼ା ଶୁଖି ଯାଏସି ନା, ଗାଧି ପାଧି କରି ପୂଜା ପୂଜି ସାର୍ ତ କରି କରି ଯାଏସନ୍, ଯେନ୍ ଦିନ ତାପରେ ନାଇଁ କରିଥାଉନ୍, ସେଇଦିନ ମୁଇଁ କରସି କହୁନ୍ ତ। ଉପରକେ କପଡ଼ା ଶୁଖିଗଲା 11 ବାଜି, ଆଉ ଖରା ଯଦି ନାଇଁ କରୁଥିବା 11 ବଜେନୁ 2 ବଜେ ତକ୍ କେତେ ଶୁଖବା ଶୁଖି ଶୁଖି ହେଲେ କହୁନ୍ ତ। ଯଦି ଖରା କରୁଥିବା ତ ଆରାମସେ ଶୁଖି ଯାଇଥିସି। ଯେନ୍ ଦିନ ବାଦଲ କରୁଥିସି ଟିକେ ଲେଟ୍ ହେସି, ନାଇଁ ଶୁଖି ପାରେ କହୁନ୍ ତ। ଆଉ ବାଦଲ ପାଗ ତ ଦେଖାଯାଉଛି, କେନ୍ତା କରବା ଯେ ନାଇଁ ବର୍ଷା ହୁଏ ଆକ୍ଚୁଆଲି କହୁନ୍ ତ।
ଦେଖ ଖରା।
ଆଉ ଏଇଟା ଦେଖ ଖରା, ମାନେ ଯେନ୍ତା ବର୍ଷା କି ହେନ୍ତା ଖରା କହେସନ୍। ଆଖିରେ ଦେଖିନି ହଉଥି ପୁରା ଏତେ ପରିମାଣରେ ଖରା କରୁଥିଲା। ଆଉ ବାଦଲ କରୁଥିବାର ଖରା ପୁରା ଯଦି କ୍ଲିୟର ଖରା କଲେ ଏନ୍ତା ଦେଖାଯାଏସି ନା ପୁରା ଲାଇଟ୍।
ପୁରା ଆଖିରେ ଦେଖି ନାଇଁ ହେବାର୍ ହେନ୍ତା ଖରା କରୁଛି। ସେଥିର ଲାଗି ଥଣ୍ଡା ଲାଗଲା କି ଟିକେ ଥଣ୍ଡା ପାଗ ଦେଖାବା ବୋଲି, ବାକି ବହୁତ ଗରମ ଲାଗୁଥିଲା ନା ବୋଧେ, ସେଥିର ଲାଗି ବର୍ଷା ହେଇଦେଲା, ଥଣ୍ଡା ଥଣ୍ଡା କରିଦେଲା, ମାନେ ମାଟି ଟିକେ ଭିଜେଇ ଦେଲା, ଥଣ୍ଡା ଲାଗିଗଲା। ତାପରେ କପଡ଼ା ଶୁଖବା ବୋଲି ଏବେ ଖରା କରିଦେଲା। ମାନେ ଥଣ୍ଡା ଖରା ଦୁହି ଲୋକ ମିକ୍ସ ହେଇକରି ଆସିଲେ। ଥଣ୍ଡାଙ୍କୁ ଟିକେ ଭଲ ଲାଗିଲା ଆଉ ଖରା କପଡ଼ା ଶୁଖାବାର୍କେ ଖରା କଲା। ମାନେ ଜାନୁଛନ୍ ଆକାଶ ମହାଶୟ ବି କି ନାଇଁ ସକାଳୁ ବର୍ଷାକୁ ଦିଶନି ଟିକେ ମାନେ ଭଲ ଲାଗ୍ବା, ଆଉ ତାପରେ ବେଲାକେ ଖରା କରମି ଯେନ୍ଟାକି କପଡ଼ା ଶୁଖେଇ ପାରବେ ବୋଲିକରି ବୋଧେ ତ ଖରା କରୁଛି। ତାପରେ ତ ନାଇଁ ଆସିପାର ତାଲି। ଫିଲହାଲ ମୁଇଁ ରାନ୍ଧି ସାରିଲିନ। ରାନ୍ଧି ସାରିଲିନ ବେଲେ କାଣା ନା ଦାଏଲଟା ମୁଇଁ ପରଜି ଦେଇଥିଲି କହୁନ୍ ତ, ବସେଇ ଦେଇଥିଲି ଏଟା ଟିକେ ଫୁଟବା ବୋଲିକରି। ଆଉ ଦାଏଲ୍ ତାପରେ ଆସିଲା ପାଖ ପାଖ ଯଦି ରାନ୍ଧବ ବେଲେ ନା ବଢ଼ିଆ ହେସି, ବଢ଼ିଆ ହେସି ବେଲେ କାଣା କି ଗରମ ଗରମ ଥିସି, ଖାଇ ହେସି କହୁନ୍ ତ। ବେଶୀ ଫେନ୍ ଗରମ ଥିଲେ ଭଲ ଲାଗେ। ଆମେ ସକାଳୁ ଭାତଟା ମୁଇଁ ରାନ୍ଧି ଦଉଛେ ନା, ଭାତଟା ଥଣ୍ଡା ଅଛି ବେଲେ ଟିକେ ଗରମ ତୁନ୍ ନାଇଁ ହେଲେ ଭଲ ନାଇଁ ଲାଗେ। ବେଲେ ସେଥିର ଲାଗି ହିଁ ମାନେ ସେଥିର ମାନେ ସକାଳୁ ଭାତ ରାନ୍ଧି ଦଉଛେ କି ନାଇଁ ବେଲେ ଭାତ ହେଲେ ବି ଥଣ୍ଡା ହେଇଯାଉଛି ନା ବେଲାଇ ଖାଇଲା ବେଲେ, ତ ସେଥିର ଲାଗି ତୁନ୍ ତାପରେ ଆସିଲା ପାଖ ପାଖ ରାନ୍ଧସି, ଗରମ ଥିସି, ଭଲ ଲାଗ୍ସି ଖାଇବାର୍ କି। ଆଉ ଏଇଟା ପାଣି ଟିକେ ଆକ୍ଚୁଆଲି ମୁଇଁ ପାଣି ଟିକେ ଗରମ କରିଦେଇଛେ ମୋର ତ, କାଏଁ ଯେ ବେଲେ ଆଜି ଟିକେ ମୋତେ ଥଣ୍ଡା ହେବା ହେବା ବାଗି ହେନ୍ତା ତାର ସିମ୍ବଲଟା ଆଉଛି ବେଲେ ଗରମ ପାଣି ଟିକେ ପିଇମି। ଯଦି ଥଣ୍ଡା ପାଣି ପିଇଦେମି ନା ଫେନ୍ ଦିହି ବିଗିଡ଼ି ଯିବା ବୋଲେ ଛିଙ୍କି ଛିଙ୍କି ମୁଇଁ ଅଥା ହେଇଯିମି। ଦିହି ବିଗିଡ଼ି ଯିବା ବୋଲେ ହେଟା ଛିଙ୍କି ହିଁ ନାଇଁ କମି, ଛିଙ୍କି ଏନ୍ତା ହିସାବେ ଆସବା ଯେ ହାଲତ ଖରାପ ହେଇଯାଏସି ମୋର୍। ହେନ୍ତା କିଛି ପ୍ରୋବ୍ଲେମ୍ ଆଉ ନାଇଁ କୁହନ୍ ତ ମୋତେ। ଥଣ୍ଡା ହେଇଗଲେ ଛିଙ୍କ ଟିକେ ବେଶୀ ହେଇଯାଏସି, ସେଥିର ଟିକେ ଦେଖିକିନା ପାଣି ପିଆ ପିଇ ଟିକେ କରସି ବୋଲେ ସେଥିର ଟିକେ ପାଣି ଟିକେ ଏଟା ଗରମ କରିଦେମି।
ଏବେ ପୁରା ବାଜିଗଲାନ କେତେ, 7 ବାଜବାର୍କେ ଯାଉଛେ କହୁନ୍ ତ, ମାନେ 6:40 ନା 48 ହେଇଛେ ବୋଧେ। ଆଉ ଆଜି ପୁରା ବର୍ଷା ହେଲା ନା, ପୁରା ଟିକେ ବାଦଲ ପାଗ ଦେଖିଥିଲା ତ ପୁରା ଥଣ୍ଡା ଏତେ ପରିମାଣରେ ମୋତେ ଫିର୍ ବଢ଼ିଗଲା ଆଜି କିଜାନି। ମାନେ ଥଣ୍ଡାରୁ ଟିକେ ଭଲ ଲାଗଲା କହୁନ୍ ତ। ଥଣ୍ଡା ଆକ୍ଚୁଆଲି ହେଇଯାଇଥିଲା, ସୁଁ ସାଁ ଟିକେ କରୁଥିଲି। ତାପରେ ଶୋଇଦେଲି। ମାନେ ବାଦଲ ପାଗ 3 ବଜେ ହେଡ଼୍ ଟିକେ ପେନ୍ ହେଲା ବାଗିର୍ ଲାଗଲା କହୁନ୍ ତ, ହେଡ଼୍ ପେନ୍ ଟିକେ ହେଲା ବାଗିର୍ ଲାଗଲା ବୋଇଲେ ତାପରେ 3 ବଜେ, ଆମର ତ ଡେଲି ଶୋଇସୁଁ 3 ବଜେ, ବାକି ବାଦଲ ପାଗ କରୁଥିଲା ଏଇନା ପୁରା ଶୋଇଦେଲୁ, ଥଣ୍ଡା ଲାଗୁଥିଲା ନା। ଆଉ ଗରମ ଲାଗୁଥିବା ଯଦି ଲାଇନ୍ ଲୁନା ପଲେଇଗଲେ ଉଠି ଯାଏସି, ଆଉ ଥଣ୍ଡା ପାଗ ଥିଲେ ଏମିତି ବି ଶୋଇଲେ ଶୋଇ ଯାଏସି, ଜାଣିଥିବେ ଆପଣମାନେ। ଉଠିଲା ବେଲେ 6 ବାଜି ଯାଇଥିଲା ନ ଆଜି। 6 ବାଜି ଯାଇଥିଲା ନ ବେଲେ କେନ୍ ସିଆଡ଼େ ଆଉ ବୁଲାବୁଲି କରବାର୍ ନାଇଁ ଯାଇ, ନାହେଲେ ଯିମୁ ବୋଲିଥିଲୁ। ଆଉ ଫାଷ୍ଟ କଥା ନା, ଆଜି ମୁଇଁ ନାଇଁ ଯାଏ ବି କହୁଥିଲି, ନାଇଁ ଯାଏ କହୁଥିଲି ବେଲେ କାଣା କି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ବେଲେ ଫେନ୍ ଥଣ୍ଡାକେ ପଲେଇ ଯିମି। ଆଉ ବର୍ଷା ହେଇଛି ତ ମୌସମ ପୁରା ଥଣ୍ଡା ଅଛି, ସବୁଆଡ଼େ ପରିବେଶଟା ଥଣ୍ଡା ଅଛି କହୁନ୍ ତ। ତ ଉଠିଲି, ଫ୍ରେଶ୍ ଫ୍ରୁଶ୍ ହେଲି, ତାପରେ ତାଙ୍କୁ ଉଠାଲି। ଆଉ ବାହାରକୁ ବୁଲି ବୁଲା ଗଲେ କାଣା ଗୋଟେ ଖାଇକରି ପଲେଇ ଆସି, ଆର୍ ପଲେଇ ଆସି କହୁନ୍ ତ। କାଣା ଗୋଟେ ଖାଇକିନା ବାହାରକେ ଯଦି ବୁଲିଯିବ ବୋଇଲେ କାଣା ଗୋଟେ ଖାଇକରି ପଲେଇ ଆସୁ। ଆଉ ଆଜି ଫେନ୍ କାଣା ଗୋଟେ ବନାବାର୍ କି ଖାଇବାର୍, ମାନେ ବନେଇକି ଖାଇବାର୍କେ ପଡ଼ିଥିତା କହୁନ୍ ତ। ବୋଇଲେ ମୁଇଁ କହିଲି କି ବହୁତ ଦିନ ମୁଢ଼ି ନାଇଁ ଖାଇବାର୍ ଆମେ, ମାନେ ହେଇଗଲାନ ଘରୁ ଆସିଲା ଦିନୁ ବି ମୁଢ଼ି ନାଇଁ ଖାଇବାର୍। ଆଉ ଘରେ ବି ତ ମୁଇଁ ଏତେ ମୁଢ଼ି ମୁଢ଼ା ନାଇଁ ଖାଉ, ଆମର ସେନୁ ବି ନାସ୍ତା ବନେଇ ଯାଏସୁ ଘରେ କହୁନ୍ ତ। ବାକି ଇଭିନିଂ ଟାଇମ୍ରେ କେବେ କେନ୍ତା ମୁଢ଼ି ଘରେ ଖାଇଦେସନ୍ ସେନୁ। ବାକି ଏଠାନ୍କେ ଆସିଲା ଦିନୁ ମୁଢ଼ି ନାଇଁ ଖାଇବାର୍ ତାହେଲେ ବହୁତ ଦିନ। ବୋଇଲେ ଆଜି ଟିକେ ଝାଲମୁଢ଼ି ଖାଇବାର୍କେ ଇଚ୍ଛା ଲାଗଲା। ବୋଇଲେ ମୁଇଁ ତ କହିଲି ସାର୍କୁ, ଝାଲମୁଢ଼ି ମିଲ୍ସି କେଁ ଯେ ଆମେ ଯେନ୍ ଗୁପଚୁପ୍ ଖାଏସୁଁ, ମାନେ ଗୋଟେ ଛକ୍ଟେ ହେନୁ ଅଛେ କହୁନ୍ ତ। ଯଦି ବେଶୀ ଦୂର ଚାଲିଯିବ ନା, ଛକ୍ଟେ ପଡ଼୍ସି ବୋଇଲେ ସେନୁ ଚନା ଆଉ ଗୁପଚୁପ୍ ମାନେ ବିକସନ୍। ବୋଇଲେ ମୁଇଁ କହିଲି ଚନା ଯେହେତୁ ବିକସନ୍ ତ ଝାଲମୁଢ଼ି ବି ବନଉଥିବେ, ଝାଲମୁଢ଼ି ଯଦି ଥିବା ଟିକେ ଆନବ ଯ, ରାଗ ରାଗ ଟିକେ ଖାଇଲେ ଭଲ୍ ଲାଗ୍ବା। ଆର୍ ଏମିତି ବି ଦିହ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ କହୁନ୍ ତ। ଟିକେ ଜର ଜର ଲାଗୁଥିଲେ କିଛି ଚଟପଟା ରାଗ ରୁଗି ଖାଇଲେ ଭଲ୍ ଲାଗ୍ସି ନା, ମତେ ତ ହେନ୍ତା ଲାଗ୍ସି, ମାନେ କିଛି ଅଲଗା ଖାଇବାର୍କେ ଇଚ୍ଛା ଲାଗ୍ସି। ତ ସାର୍ ତାପରେ ତାଙ୍କୁ ଉଠାଲି, ଫ୍ରେଶ୍ ଫ୍ରୁଶା ହେଲି, ତାପରେ ଯାଇଛନ୍, କେତେବେଲେ ଆସିବେ କିଆନି। ବାକି ଚା ବି ବନେଇ ଦେଇଛେଁ, ସେଟା ଆନଲେ ଦୁହି ଲୋକ ହିଁ ପିଇମୁ ଚା ବୋଲି ଟାକି ଦେଇଛେ କହୁନ୍ ତ। ଆର୍ ଏକଲା ପିଇବାର୍କେ ଭଲ୍ ନାଇଁ ଲାଗେ ନା କେନ୍ସି ଜିନିଷ୍ ବି, ତ ସେଥିର ଲାଗି ଆସୁନ୍, କାଣା ଧରିକରି ଆସିବେ କିଆନି। ବାକି ମୁଇଁ ଯେ କହିଲି ସାର୍ କି ଯଦି ଝାଲମୁଢ଼ି ନାଇଁ ପାଇମି କେନ୍ତା କର୍ମି କହିଲି, ମୁଇଁ କହିଲି ଝାଲମୁଢ଼ି ଯଦି ନାଇଁ ପାଇବ ଚନା ଆନବ କହିଲି। ଚନା ବି ଭଲ୍ ଲାଗ୍ସି ନା, ଗ୍ରୀନ୍ ଚନା, ଗ୍ରୀନ୍ ମଟର ଯେନ୍ଟା, ସେଟା ବି ଭଲ୍ ଲାଗ୍ସି। ଟିକେ ରାଗ ଥିବାର୍ କଥା, ଏତ୍କି ଗୁଟେ କଥା ଅଛି। ଆଉ ୱେଟ୍ କରୁନ୍, କେତେବେଲେ ଆନୁଛନ୍ ଦେଖମା ଫିର୍। ଆନଲ? କାଣା ଖାଇଲ? ମୁଢ଼ି।
ସେଟା ମୁଢ଼ି ପହଲା କି ଯଦି ମୁଢ଼ି ବନେଇବେଲେ ଭିଡ଼ ହେଇଯାସି ନା ହେଇପାରେ, ଇଆଡ଼େ ଗୁପଚୁପ ଲାଗି ଷ୍ଟାଣ୍ଡ ନା ହେଲା, ଟୋଟାଲି ବନ୍ଦ କରିଦେଲି ଆଉ।
ବେଲେ ଚନା ଆନି ପକାଲ।
ବର୍ଷା ଆରମ୍ଭ ହେଇଯାଇଛି, ବର୍ଷା ପଟରୁ ପଟରୁ ହଉଛି।
ଏଁ?
ବର୍ଷା ପଟରୁ ପଟରୁ ହଉଛି, ଇଆଡ଼େ ଦେଖିକି ଏଇଠି ବର୍ଷା ପଟରୁ ପଟରୁ ହଉଛି।
ଆଉ ଏଇଟା ମୁଢ଼ି ଜାଗାରେ ଚନା ସେ ପକାଲା। କାଁ କରିବି, ଯେନ୍ଟା ଥିଲେ ସେଟା ତ ଆନବାର୍କେ ପଡ଼ବା ନା। ଆଉ ବର୍ଷା ଟିକେ ଟିକେ ହଉଥିଲା କହିଲେ, ତ ଯେନ୍ଟା ପାଇଲେ ସେଟା ଧରିକି ପଲେଇ।
ମ୍ୟାଚ୍ ଅଛି। ଝୁମରା ନାଇଁ ଲାଗବାର ବୋଲ।
ଆଜି ଆଉ କାଲି ଦେବି।
8 ବଜେ ତକ୍ ସିରିଏଲ୍ ଦେଖିମି ପରେ, ତାପରେ ସେନୁ ଛାଡ଼ିକି ତାକର ପାଲି। ନାଇଁ? ଆଚ୍ଛା ହେ। ଟିକେ ରାଗ ରାଗ ଥିଲେ ଭଲ୍ ଲାଗ୍ବା।
ମିର୍ଚା କାଟିଦେବ ନହେଲେ।
ନାଇଁ, ମିର୍ଚା କାଟିଲେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ଟାଇମ୍ରେ ଓଟା ସେ ଟାଇମ୍ରେ ହିଁ ଦେଲେ ଭଲ୍ ଲାଗ୍ସି, ଜାନିଛ ତ। ବାକି ମୁଢ଼ି ହେଇଥିଲେ ଟିକେ ଭଲ୍ ଲାଗିତା, ବହୁତ ଦିନ ନାଇଁ ଖାଇବାର ତାହେଲେ ଟିକେ ମୁଢ଼ି କହ।
ଖାଲି ଆର କାଲି।
ଏଁ?
ଖାଲି ଆର ଦେଖି ଦେଖି ନାଇଁ ଖାଇଲେ ବୋଲୁଛେ। ଆମେ ଟିକେ ଲେଟ୍ ହେଇଗଲେ ସେ।
ଆଉ ଚନାଟା ବେଶୀ ଆନି ପକେଇଥିଲେ ବାଗିର୍ ମତେ ଲାଗଲା କହୁନ୍ ତ, ବେଲେ ସେଥିର ଲାଗି କିନି ଖାଇ ତ ଦେଲୁ, ଫିକବା କେଁ ଥୋଡ଼େ ନାଇଁ ହୁଏ ଫିକି, ଖାଇଦେଲୁ ତ 7:30 ହେଇଗଲାନ। ମୁଇଁ 7:30 ନାଇଁ, 8 ବାଜିଗଲାନ ଆକ୍ଚୁଆଲି। ତାପରେ ମୁଇଁ 8 ବଜେ ତକ୍ ଟିଭି ଦେଖିଲି, ମାନେ ଆମର୍ ଡିଲ୍ ହେଇଥିଲା କି, ଡିଲ୍ କରିଥିଲି କି ତମେ 8 ବଜେ ତକ୍ ଟିଭି ଦେଖବ, ସେନୁ ସିଆଡ଼କେ ମୁଇଁ ଦେଖିମି, କାଏଁ କି ମ୍ୟାଚ୍ ଥିଲା ନା କାଲି ଇଣ୍ଡିଆର। ତ ସେଥିର ଲାଗି ମୁଇଁ ତ ପଲେଇ ଆସିଲି 8 ବାଜଲା କି। ଯେତେ ଦେଖବାର କଥା ମୋର୍ ଦେଖି ସାରିଲି ଆଉ କହୁନ୍ ତ। ଆଉ ଚନା ଚୁନି ଖାଇ ଦେଲୁ ହେଟା। ଆଉ ବେଶୀ ହେଇଗଲା ଚନା, ତ ସେଥିର ଲାଗି ନାଇଁ ସୁସ୍ତା ରାନ୍ଧମି ଆର୍ କମ୍ ରାନ୍ଧମି ଭାବିଲି। ମୋର୍ ଦେହ ଟିକେ ବି ଭଲ୍ ନାଇଁ, ତାକର୍ ଦେହ ଟିକେ ବି ଭଲ୍ ନାଇଁ ବୋଲେ ହେନ୍ତା ଗୋଡ଼ା ଯାଉଛି।
ହେନ୍ତା ନର୍ମାଲ୍ କହୁନ୍ ତ। ଆଉ ଚନାଟା ଟିକେ ବେଶୀ ହେଇଗଲା ତ ସେଥିର ଲାଗି କମ୍ ହିଁ ରାନ୍ଧମି, ମାନେ ଯେତେ ରୁଟି କରସି ସେଥିରୁ ହାଫ୍ ହାଫ୍ ସବୁ କରମି ମାନେ। ଆଉ ଏଇଟା ତାପରେ ଚନା ବତୁରେଇ ଦେଇଥିଲି, କାବୁଲି ଚନା କହୁନ୍ ତ। ଆଉ ଏଟାକେ ଡାଇରେକ୍ଟ ପ୍ରେସରରେ ହିଁ ନାଇଁ ସିଝେଇକିନା ଡାଇରେକ୍ଟ ହିଁ ମାନେ ମସଲା ମସଲି ଦେଇକିନା ଚନା ଦେଇକିନା ଡାଇରେକ୍ଟ ସିଟି ମରିଦେମି। ଆଉ ଏକ୍ସଟ୍ରା କିଛି ନାଇଁ ରାନ୍ଧେନ। ଆଉ ଗୁରସ୍ ଟିକେ ଗରମ କରିଦେମି କହୁନ୍ ତ। ଗୁରସ୍ ଆମେ ଯେନୁ ଆନୁଥିଲୁ ସେନୁ ତ ନାଇଁ ଆନବା, ଏଇଟା ନୂଆ ଗୋଟେ ହୋଟେଲନୁ ହିଁ ଗୁରସ୍ ଆନୁ। ଆଉ ନା ଯେନ୍ ଦିନ ମ୍ୟାଚ୍ ହେବା ନା, ମ୍ୟାଚ୍ ମୁଚା ଦେବା ବେଲେ ସେଦିନ ଆମର୍ ଦୁହିଁଙ୍କର ଡେଲି ହେଇଯାଇଥିସି କିଏ କେତେ ବେଲୁ ଟିଭି ଦେଖବା ବୋଲିକି। ତାପରେ ମୁଇଁ ଯଦି ରାନ୍ଧି ରୁନ୍ଧା ସାର୍ମି, ବୋର୍ ହେଇସାରିଲେ ନା, ଏମିତି ବି ମୋର୍ ଡାଟା ମୁଇଁ ସରେଇ ଦେଇଥିସି କହୁନ୍ ତ, ପୁରା 100% ମୋର୍ ଡାଟା ଏମିତି ମୋବାଇଲ୍ ଦେଖି ଦେଖି ସରି ଯାଇଥିସି ନ। ତାପରେ ତାକର୍ ଯଦି ମ୍ୟାଚ୍ ଦେଖବାର୍ ଥିବା, ମତେ ତାପରେ ହଟସ୍ପଟ୍ ଦେବେ, ତାପରେ ମୁଇଁ ମୋବାଇଲ୍ ଦେଖ୍ମି ଆଉ ମ୍ୟାଚ୍ କେତେ ଧ୍ୟାନ ନାଇଁ ଦିଏ କହୁନ୍ ତ। ତାପରେ ତ ଦେଖୁଥିସନ୍, ଦେଖ୍ସି, ବାକି ମ୍ୟାଚ୍ କେତେବେଲେ କେନ୍ତା ହେଡେ ମାନେ ଏତେ ବି ଫେଭରାଇଟ୍ ନୁହେଁ କହୁନ୍ ତ। ପୁଅମାନଙ୍କର ଭଲିଆ ଝିଅମାନେ ଏତେ ମ୍ୟାଚ୍ ଟିକେ ପସନ୍ଦ ନାଇଁ କରନ୍। ମୁଇଁ ତ ଦେଖ୍ସି, ବାକି ଏତେ ମୋର୍ ପସନ୍ଦ ନୁହେଁ ହେଲା, ମ୍ୟାଚ୍ ଦେଖବାର୍ ଏତେ ପସନ୍ଦ ନାଇଁ। ବାକି ପିଲାମାନେ ଟିକେ ବେଶୀ ଇଣ୍ଟରେଷ୍ଟ ଦେସନ୍ ନା, ଆଉ ଝିଅମାନେ ଛାଡ଼। ଆଉ ମତେ ଫିଲ୍ମ ବି ଏତେ ଦେଖବାର୍କେ ଭଲ୍ ନାଇଁ ଲାଗେ, ପୁରା 3 ଘଣ୍ଟା ବସିକିନା ଷ୍ଟୋରି ଗୁଟେ ଦେଖ। ବାଇଚାନ୍ସ ଦେଖିଦେଲେ ଦେଖିଦେସି, ବାକି ମୁଇଁ ବେଶୀ କରି ଟିଭି ଦେଖିଲେ କାଣା ଦେଖ୍ସି, କ୍ରାଇମ୍ ପେଟ୍ରୋଲ, ସାବଧାନ ଇଣ୍ଡିଆ, ଏ ଟାଇପ୍ର ଯେନ୍ଟାକି ଖତମ୍ ହେଇଯିବା ସବୁ ପୁରା A to Z। ଆଉ ସେନ୍ତାଟା ହିଁ ଏଖା ମୁଇଁ ଦେଖ୍ସି। ଆଉ ଏଇଟା ତାପରେ ସିଆଡ଼େ ତ ସିଟି ମାରିଦେବା, ହେଇଯିବା ତରକାରୀଟା। ଆଉ ଏତେ ବେଲେ ଇଆଡ଼େ ମାନେ ରୁଟିଟା ଆମର୍ ରେଡ଼ି କରିଦେଇଥିସି। ଆଉ ହେନ୍ତି ଆଜି ପୁରା ଖାଲି ବସି ବସି ପଲିଗଲା ସଟରଡେଟା ବାଗି ଲାଗିଗଲା କହୁନ୍ ତ। କାଁ କରବେ, କେନ୍କି ବାହାରକେ ଟିକେ ବୁଲି ଯାଇ ନା ପାରଲେ ନା ପୁରା ହେନ୍ତା ଲାଗ୍ସି, ଘରେ ରହି ରହି ବୋର୍ ହେଇଯିବ। ଆଉ ଏନୁ ନା ହେନ୍ତା କିଛି ସୁବିଧା ନାଇଁନ କି କେନ୍କି ଗୁଟେ ସଡ଼ନ୍ ଯାଇକିନା ଆସ୍ବାରଟା, ଆଉ ହେନ୍ତା କିଛି ଜାଗା ବି ନାଇଁନ କି କେନ୍କି ବୁଲି ଯାଇ ପାରବ। ବୋଲେ ସେଥିର ଟିକେ ବେଶୀ ଟିକେ ବୋର୍ ଲାଗିଯାଏସି ଆକ୍ଚୁଆଲି କହୁନ୍ ତ। ଆଉ ସବୁ ଜାଗାରେ ସବୁ ଫେସିଲିଟି ଆଭେଲେବଲ୍ ଥିବା ବୋଲେ ତ ମାନେ ନୁହେଁ ନା। ବାକି ଦେଖାଯାଉ କେବେ କାଣା କେନ୍ ଜାଗା ଗୁଟେ ଭଲ୍ ଜାଗାକେ ଟ୍ରାନ୍ସଫର୍ ଯଦି ହେଇପାରବା ବୋଲେ କେନ୍କି ଯାଇ ଆସି ହେବା, ସୁବିଧା ଥିବାର କଥା କହୁନ୍ ତ। ମାନେ ଭଲ୍ ଜାଗା ଯେନୁ କି ଟ୍ରେନ୍ ସୁବିଧା, ବସ୍ର ସୁବିଧା ଥିସି ସବୁ ଜାଗାକେ ନେଇକେ, ସେନ୍ତା ଜାଗା ଗୁଟେ ଭଲ୍ ଲାଗ୍ସି ଆକ୍ଚୁଆଲି ସେନ୍ତା ଜାଗା ଗୁଡ଼ାକ। ତ ଏଇଟା ମୋର୍ ରନ୍ଧା ତ ଚାଲିଥିବା, ଏଇଟା ମାନେ ସରିଯିବା କହୁନ୍ ତ, ବେଶୀ ତ କିଛି ନାଇଁ କରେ। ରୁଟି ହେଇଗଲେ ବସ୍ ହେଇଗଲା, ଆଉ ସେଟା ସିଟି ମାରିଦେବା, ଏମିତି ବି ଜଲ୍ଦି ହେଇଯିବା। ଆଉ ଗୁରସଟା ଗରମ କରିଦେମି। ଆଉ ହେନ୍ତା ବି ହେସି ନା, ଦିନେ ଦିନେ ପୁରା ଏତେ ହଦରା ଲାଗ୍ସି ଯେ ନାଇଁ କୁହ ରନ୍ଧା ବଢ଼ା କରବାର୍କେ। ବାକି ନାଇଁ କଲେ ଚଲବ କେ? ବାକି ତୁଇ ଲୋକଟା ବୋଇଲେ ହେନ୍ତି ହେଇଯାଏସି ନ କହୁନ୍ ତ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ମାନେ ଜଷ୍ଟ ଫଟାଫଟ ରେଡ଼ି କରିଦେସି ନ ମୁଇଁ ହେନ୍ତି କଦରି କୁଦରା କରି। ବସିଦେଲେ ବି 45 ମିନିଟ୍ ହିଁ ଖତମ୍ ହେଇଯାଏସି, ଇଟା ନୁହେଁ ଯେ ବେଶୀ ଲେଟ୍ ହେବା ବୋଲିକି। ଆଉ ତାପରେ ରନ୍ଧା ରୁନ୍ଧି ସରିଯିବା ବୋଇଲେ ସବୁଆଡ଼େ ଫୋନ୍ ଫୁନା ଟିକେ କରିକିନା କଥା କୁଥି ହେଇଦେସି ଖାଇବାର୍ ବେଲ୍ ତ। ତାପରେ ଘରର୍ ଲୋକେ ବି ଫୋନ୍ ଫୁନା କରବେ ବୋଇଲେ କଥା କୁଥି ହେଇଦେବ ବୋଇଲେ ହେନ୍ତି କରି ଟାଇମ୍ଟା ଜନା ନାଇଁ ପଡ଼େ କହୁନ୍ ତ, ହେନ୍ତି ସରିଯାଏସିନ ଟାଇମ୍ଟା। ତାପରେ ଖାଇବା ଟାଇମ୍ ହେଇଯାଏସି, ଖାଇ ପିଇ କରି ଶୁଅ ବସ୍। ଆର ଦିନ ସକାଲୁ ଫେନ୍ ସେଇ କାମ ଷ୍ଟାର୍ଟ କର, ରନ୍ଧା ବଢ଼ା, ଗଧା କଚା, ଖୁଆ ପିଆ ଆଉ ଶୁଅ, କିଛି କାମ ଧନ୍ଦା ନାଇଁ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେଁ। ଜୟ ଜଗନ୍ନାଥ।